କୋଟପାଡ଼ ସହରରେ ଦୀର୍ଘ ବର୍ଷ ହେବ ଅଚଳ ହୋଇ ପଡ଼ି ରହିଥିଲା ସିସିଟିଭି କ୍ୟାମେରା। ଫଳରେ ଦିନକୁ ଦିନ ବଢ଼ିବାରେ ଲାଗିଥିଲା ଚୋରି ଡ଼କାୟତି। କିନ୍ତୁ ରାଜ୍ୟରେ ନୂଆ ବିଜେପି ସରକାର ଆସିବା ପରେ କୋଟପାଡ଼ ବିଧାୟକ ରୁପୁ ଭତରା ତତ୍ପରତା ଦେଖାଇ ନିଜସ୍ୱ ବିଧାୟକ ଫଣ୍ଡରୁ କୋଟପାଡ଼ ସହରର ଗଳିକନ୍ଦିରେ ପ୍ରାୟ 32ଟି ସିସିଟିଭି କ୍ୟାମେରା ଲଗାଇବାର ବ୍ୟବସ୍ଥା କରିଛନ୍ତି। ଆଜି ତାହାର ଶୁଭ ଉଦ୍ଘାଟନ କରିଥିଲେ କୋଟପାଡ଼ ବିଧାୟକ ରୁପୁ ଭତରା। ଦୀର୍ଘ ବର୍ଷ ହେବ ସିସିଟିଭି କ୍ୟାମେରା ଲଗାଇବା ପାଇଁ ସାଧାରଣରେ ଦାବି ହୋଇ ଆସୁଥିଲା। ଆଜି ସିସିଟିଭି କ୍ୟାମେରା ଉଦ୍ଘାଟନ ସମୟରେ କୋଟପାଡ଼ ବିଧାୟକ ରୁପୁ ଭତରା, ସାଂସଦ ପ୍ରତିନିଧି ରାମେଶ୍ୱର ଜେନା, ଥାନା ଅଧିକାରୀ ପରମାନନ୍ଦ ସୁନାନୀ, ବିଧାୟକ ପ୍ରତିନିଧି ବିନାୟକ ଆଚାର୍ଯ୍ୟ, ସୁରେନ ମହାନ୍ତି, ବିକାଶ ପଟ୍ଟନାୟକଙ୍କ ସମସ୍ତ କର୍ମୀମାନେ ଉପସ୍ଥିତ ଥିଲେ। ବହୁ ଦିନର ବୁଦ୍ଧିଜୀବୀମାନଙ୍କ ଦାବି ହେଉଥିଲା ବେଳେ ଆଜି କୋଟପାଡ଼ବାସୀଙ୍କ ଦାବି ପୂରଣ ହେବା ସହିତ କୋଟପାଡ଼ ଅଞ୍ଚଳରେ ବିଧାୟକ ରୁପୁ ଭତରାଙ୍କୁ ଭୂୟସୀ ପ୍ରଶଂସା କରାଯାଉଥିବାର ଦେଖିବାକୁ ମିଳିଛି।
ଦେଖନ୍ତୁ, ଆଜି କୋଟପାଡ଼ ଯେଉଁ ଏନ୍ଏସିରେ ଯେଉଁଟାକି ବିଗତ 3-4 ବର୍ଷ ହେଲା, ଯେଉଁ ବିଗତ ଦିନରେ ଯେଉଁ ଏଠି ସିସି କ୍ୟାମେରା ଲଗାଇଥିଲେ, ତାର ଦୃଷ୍ଟିକୋଣରୁ ଅଚଳ ହେଇଯାଇଥିଲା, 3-4 ବର୍ଷ ପଡ଼ିଯାଇଥିଲା। ଏ ଭିତରେ ଏଠି ପ୍ରଶାସନକୁ ଟିକେ ଅସୁବିଧାର ସମ୍ମୁଖୀନ ହେଉଥିଲା। କୌଣସି ଏଠି ଗାଡ଼ିର ଚୋରି କିମ୍ବା ଅନ୍ୟାନ୍ୟ ଯେଉଁ ଜିନିଷ ଦେଖିବା ପାଇଁ, ଯେଉଁଟାକି ଏଇଟା କୋଟପାଡ଼ଟା ଅଛି ବର୍ଡ଼ର ଏରିଆ, ସେଇ ଦୃଷ୍ଟିକୋଣରୁ ନୂତନ ସରକାର ଆସିଲା ପରେ ଏବଂ ମୁଁ ମଧ୍ୟ ନିଜେ ଚିନ୍ତା କରି ଦେଖିଲି, ଯଦି ଆମ ଏଠି ଚୋରି ଡକାୟତ ହେଉଛି, ସିସି କ୍ୟାମେରା ନଥିଲେ ହେବ ନାହିଁ ବୋଲିକିନା ମୁଁ ମଧ୍ୟ ସ୍ୱୟଂ ଯୋଗାଯୋଗ କରି ଏଠି ନୂତନ ଭାବରେ ସିସି କ୍ୟାମେରାଟା ଲଗାଯାଇଛି। ଏହି ଅବସରରେ ଆଜି କୋଟପାଡ଼ ଥାନା ଅଧିକାରୀ ଏବଂ ଏଠିର ସମାଜସେବୀ ଏବଂ ଭାରତୀୟ ଜନତା ପାର୍ଟିର ଦେବତୁଲ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଜି ଏହି କ୍ୟାମେରାର କୋଟପାଡ଼ ନଗର ଭିତରେ ଯେତେ ଆମର 32ଟା ବର୍ତ୍ତମାନ କ୍ୟାମେରା ଲାଗିଯାଇଛି ସିସିଟିଭିଟା, ତାର ଶୁଭ ଉଦ୍ଘାଟନ କରିବା ପାଇଁ ଆଜି ଏଠି ଉପସ୍ଥିତ ଅଛି।
ଅର୍ଥାତ୍ ପୂର୍ବେ ମଧ୍ୟ କ୍ୟାମେରା ଲାଗିଥିଲା, କିନ୍ତୁ କିଛି ସମୟ କିଛି ମାସ ମଧ୍ୟରେ ଅଚଳ ହେଇଥିଲା। ତ ଆପଣ କଣ କହିବେ ପୋଲିସ ପ୍ରଶାସନର ଆଉ ପ୍ରଜାର?
ଦେଖନ୍ତୁ, ଏଇଟା ଅଛି ତ ଟେକ୍ନିକାଲ ଜିନିଷ। ଏବେ ତ ଆମେ ଲଗାଇଛୁ, ତାର ରକ୍ଷଣାବେକ୍ଷଣ କରବାର ଏବଂ ଯିଏ ମଧ୍ୟ ଲଗାଇଛି କେତେ ଦିନ ପାଇଁ ଆମକୁ ଦେଇଛି, ବର୍ଷେ 2 ବର୍ଷ ଯାହା କିଛି। ଦ୍ୱିତୀୟତଃ ଆମେ ତ ଲଗାଇଦେଲେ ହେବ ନାହିଁ, ତାହାକୁ କିପରି ମେଣ୍ଟେନାନ୍ସ ହେବ ସେଥିପାଇଁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଆଗାମୀ ଦିନରେ ମୁଁ ଆଶା କରୁଛି ତାର ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେବ ବୋଲିକିନା।